ହଁ, 80 ନା 100ଟା ଡବା ଗଣୁଛ। ଠିଆ ହେନି। ଏଇ ରଙ୍ଗ ହାତ ଦେ, ଏଇ ରଙ୍ଗ କର, ଏଇ ରଙ୍ଗ କରିକି ଠିଆ ହ। ଏଇ ରଙ୍ଗ ଗୋଟେ ହାତ ଉଳା, ଆଉ ଗୋଟେ ହାତ ଏଇ ରଙ୍ଗ କର। ରହିଥା, ରହିଥା, ଏଇଟା ଧରିକି ଠିଆ ହନି। ଧ ଧ, ଏଇ ରଙ୍ଗ ଧର, ଏ ହାତରେ ଧର, ଏ ହାତର ଇଞ୍ଜେକ୍ସନ୍ ଯେର ନିଅନ୍ତି ହାତ କରିଥିଲୁ ସେ ରଙ୍ଗ କର। ହଁ, ସେଇଟା। ବାବା ଆଜି ଆମ ବାବାର 5 ବର୍ଷ ଟୀକା ନବ। ନବୁ ନା ବାବା? କେତେ ଦିନ ପରେ ବାବା ଆଜି ଇଞ୍ଜେକ୍ସନ୍ ନବ। ପୁରେଇ ଦେ।
ମେଡିସିନ।
ପୁରା ୟା ଭିତରେ ପୁରାନି।
ମେଡିସିନ।
ହଁ, ଇଞ୍ଜେକ୍ସନ୍ ପୁରା। ଖାଲି ନାଗୁଛି ବାଟ ବାଟିକା। ବାବା ନବ ଆଜି ଇଞ୍ଜେକ୍ସନ, ଗାଣ୍ଡି ଫାଟିଯିବ ଆମ ବାବାର।
ଆମେ ସବୁ ଖାଉଛୁ, ଦୁଃଖୀ ରହୁଛୁ।
କେ ରଙ୍ଗ ଖାଉଛ?
ଖାଉଛୁ।
ଭଲ ଲାଗୁଛି? ବଢିଆ ଲାଗୁଛି।
ଟିକେ ଦେଇଥିଲା, ମୁଁ ଖାଇଥିଲି, ଢେର ଖାଇଥିଲି ମେଞ୍ଚେ ଖଣ୍ଡେ।
ହଁ, ଝାଡ଼ା ହବ, ଖାନା। ଛି, ଅସନା ଗୁଡ଼ା। କବାଟ ଅଙ୍ଗନବାଡ଼ି ହେଇଗଲା, ଅଙ୍ଗନବାଡ଼ି ହେଇଗଲା। ନବୁ ନା ଜଙ୍କସନ୍? ଜଙ୍କସନ୍ ନବୁ ନା? କାହିଁକି? ହଁ ତ ଆସନ୍ତୁ ସମସ୍ତେ ଦେଖିବେ, ମୁଁ ଇଞ୍ଜେକ୍ସନ୍ ନେମି। ଚାଲ ଚାଲ, ଲାଇଟ୍। ଚାଲ। ରାନ୍ଧିବି ଗଲେ ଇଞ୍ଜେକ୍ସନ୍। ଏଠି ଘୁଞ୍ଚା, ଏଠିକା। ଓହ, କି କଷ୍ଟ! କେଇଠି ଦେଲେ ଲୋ ବାବା? ଦେଖିଆ ଦେଖିଆ, କାଟିଲା ନା? ବହୁତ ବିନ୍ଧିବ, ଜ୍ୱର ହବ କହିଲେ। ଖସି ପଡ଼ିଲା, ଆଉ ଖସି ପଡ଼ୁ, ଛାଡ଼ିଦେ ଏବେ। ତୁ ଧରିଛୁ ଟିକିଲି ବୋଉର ବୋଧେ। କାଟିଲା ନା କାଟୁନି? ଜମା ଖରାରେ ବୁଲିବୁନି କହିଲେ, ମୁଣ୍ଡ ବୁଲେଇବ, ଛାଇରେ ବସିବୁ। ଆ।
ଖସେଇ ଦେବେ ନା?
ତା ବାବା ଗୋଟେ ଆଣିକି କୋଉଦିନ ଗୋଟେ ଫ୍ରିଜର ଭିତରେ ପୁରେଇଛି, ପୁରା ବରଫ ଖଣ୍ଡ ହେଇଯାଇଛି। ତମେ ଆଣିଛ କି ଥଣ୍ଡା? ଦିଅ, ମୁଁ ରଖିଦିଏ। ତମ ଭାଇ ବାହାଘର କାର୍ଡ। ଏ ପାଗଳା ହେଇଗଲା। ଏ ଚଚକେର ହଉ, ଦେଖ ବାବା ଆଇଲା ବୋଲି।
କୁନା ପାଇଆଟା କେଇଥିଲୁ?
ଓହ, ଆ ବାବା, ସେ ଥଣ୍ଡା ପିଇବୁ ଆକୁ ପିଇନା, ସେ ଥଣ୍ଡା ପିଇବୁ ଆକୁ ପିଇନା। ସତରେ ପିଇବୁନି ତ? ଗଲା, ତାକୁ ଜମା ଦବୁନି, ମତେ ଆଣି ଥଣ୍ଡା ଦବୁ।
ତମେ ଥମ୍ସଅପ୍ ପିଅ ନା?
ଏ ହେଟା ପଛରେ ଗଲା ପିଇବୁ, ଏଇଖିଣି ଏଇଆକୁ ପିଇଦିଅ। ହଁ, ହଁ, ଥାଉ।
ଦେ ଦେ, ମୁଁ କାଢ଼ି ଇଏ କରିଦେଉଛି।
ଇଏ ଛିଡ଼େଇ ଦେଇଛି।
ଇସ୍ ମା, ଗାଡ଼ିଟାକୁ ତଳକୁ ରଖଲ, ପାଣି ମଗେ ଢାଳିମି।
ପୁରା ବହି।
କିସ ବେ? ପୁରା ବି ବଡ଼ ବଡ଼ ଚିଙ୍ଗୁଡ଼ି।
ଯାଉଛି।
ଦବ ଦବ ବାବା। ନା ବାବା।
ତୁ ପିଇଲୁ ବେ କାଇଁ? ସେଟା ସାଙ୍ଗେ
ପିଇ ସାରିଲୁଣି ସାଙ୍ଗେ ନା କିସ ବେ?
ସାଙ୍ଗେ ସାଙ୍ଗେ କଣ ଉଡ଼ା ଯାଉଛି।
ଉଡ଼ା ଜାହାଜ ସାଙ୍ଗେ ସାଙ୍ଗେ ଉଡ଼ିକି ଆକାଶକୁ ଯିବ।
ବାବାକୁ ଆଜି ଗୁବୁ ଗାବ କରିବନି ତା ହାତ ମାତକୁ। ଇଞ୍ଜେକ୍ସନ ପୁରା ବଥା ତା ବାଁ ହାତଟା। ତମର ବି ଗୁଣ ଅଛି, ଟିକେ ଖୁଞ୍ଚି ଦଉଛ ତ।
ମୁଁ ମାରୁଛି କେବେ ମାରେନି।
ଅମରା ତମେ।
ନିଜେ ମାରୁଛି।
ତମେ ଅମରା।
ହାତ ମାନେ
ତମେ ଅମରା ତମେ।
ଏଇଠି ଖାଲି ହାତ ମାର, ଟିକେ ହାତ ମାର।
ଆରେ ପୁରାଇକି କହିଦେଲନି, ସେ ପିଇ ପାରୁନାହିଁ। ହେଁ।
ଟିକେ ଏମିତି ଭାସିବ।
କିଏ ରଙ୍ଗ ଦେଲା ଦେଖ।
ଏଇ ରଙ୍ଗ
କିଛି ହେଲାନି ତ।
କାମୁଡୁ କାମୁଡୁ ଟାଣ ଟାଣ।
ବଡ ବଡ
ଆଜି ଚିଙ୍ଗୁଡ଼ି, ଆଜି ଚିଙ୍ଗୁଡ଼ି।
ଆଜି ଟିକେ
ତମର ନିଶ୍ୱାସ ଅଟକି ଯିବ ଯେ। ଗଣି ଦିଅ କେତେଟା ଅଛି। ହଁ, ଗଣି ଦିଅ, ଭାଗ କରିକି ଦବ। ଇଏ ଏଇ ମୋ ପୁଅ ହେରିକା ଇଏ ଯୋଉ ଖାଇଦେବେ, ଆଙ୍କୁ ଆଉ ଦିଆହବନି ଆଉ। ସୁଦୁ ଭାଗ କର ତାଙ୍କ ନା, ଗଣି ଦଉନ, ତାଙ୍କ ଘରୁ ଦିଟା ଦବ ସେଇ ଅନୁସାରେ। ହଁ, ତମେ ରାତିକି ରଖୁନ ନା, ଗଣିଦବ। ଧର ଚାରି ଚାରିଟା ଭାଗ ପାଇନେ ଦିଟା ଦିନରେ ଖାଇ, ଦିଟା ରାତିକି ଖାଇବେ।
ତରକାରୀ କରାଯିବ ନା?
ଆଉ ବେଶୀ ଖାଇ ଦଉଛ ବୋଲି ଏକାଥରେ ଗ୍ୟାସ୍ ହେଇଯାଉଛି। ଟିକେ ଟିକେ ଖାଇବ, ଟିକେ ଟିକେ ରାତିକି ରଖିଦବ।
ତରକାରୀ ନା ଘାଣ୍ଟ କରାଯିବ?
ଆଁ, ଏଟା ଗ୍ୟାସ୍ ହେଇଯାଉଛି ଲୋ ଭାରି ଜୋରୁ। ମତେ ହବ ନାହିଁ, ତମକୁ ସବୁ ହେଇଯାଉଛି ଗ୍ୟାସ୍।
ସ୍ୱପ୍ନ ଟାଣ୍ଡାଲ।
ଯୋଉ ମାଛ ନାଇଁ କଣ କନି, ଲାଇନ ଆଇଲାନି ନା ଗଲା ଦେଖନି।
ରାନ୍ଧି ପାରିବ ନା?
ନା, ନାଇଁ।
ହଁ, ଆଜି ମୁଁ ରାନ୍ଧିବିନି ଏବେ। ତମେ ଆଜି ରାନ୍ଧି
ନା, ମୁଁ ଏଇନି କେଳେଇ ପାରିବିନି କହୁଛି, ମୁଁ କେଳେଇ ପାରିବିନି। ମାନେ ତୁ ନହେଲେ ରାନ୍ଧ, କେଳେଇ ଦବ।
କିଏ ରନ୍ଧା ହବ? ଏଇ ଭାତ ତ ବଇଛି, ଆଉ ରନ୍ଧା ହବ କି?
କେଳା, ମୁଁ ଗୋଡ଼ରେ ବସି ପାରିବିନି ଏଇଖିଣି ଯୁଗ।
ମୁଁ ତ ଆଉ କେଳେଇ ପାରିବିନି।
ପନିର ଆଣିଛୁ।
ମୁଁ ଆଳୁଟା ଭାଜିଦିଏ ନା ସିଝେଇ ଦେମି?
350 ନେଲା। ବହୁତ ଆଣିଥାନ୍ତା, 250ରେ ଦେଇଥାନ୍ତା।
ହେ, 300ରେ ଦେଇଥାନ୍ତା।
ଇଏ କହିଲା ଦେଲା ନା ତତେ? ଇଏ କହିଲା ମା।
ଅଛି ପକେଟେ ଦେଲା।
କେରମ କ'ଣ କହିଛି ନା ପିନ୍ଧତେ? କ'ଣ କହିଲା? କ୍ଷୀରର ଧୋଇ।
କାଲି ଆଇଁଷ ମାନେ ଆଜି ପିନ୍ଧିବନି, କାଲି ପିନ୍ଧିବ। ଗୁରୁବାର, ଶନିବାର ଆଉ ମଙ୍ଗଳବାର ଆଇଁଷ ଖାଇବନି।
ଜମା ଖାଇବନି ଆଉ ଆଇଁଷ ଗୁରୁବାର, ଶନିବାର, ମଙ୍ଗଳବାର।
ଆଇଁଷ।
କିଏ ତମେ ଖାଇବନି ନା ମୁଁ ଖାଇବିନି?
ଯିଏ ଦେଉରିଆ ପିନ୍ଧିବ।
ଆଉ ଯିଏ ପିନ୍ଧିବ ଖାଇବନି।
ତମେ ଦି ଜଣ ଏମିତି ଖାଇବନି।
କି ମୋ କଣ ଖାଇବିନି?
ତୁ ଖାଇବୁ ନା ସେ ଚାହିଁଥିବ ଆଙ୍ଗରେ?
ହଁ, ସିଏ ଆଉ ସିଏ ଖାଉଛନ୍ତି, ଆମେ ଚାହୁଁଛୁ ନା ଆଗରେ। ଯିଏ ଡେଉଁରିଆ ବାନ୍ଧିବ ସିଏ ତାର ଖାଇବନି, ଆମେ ଖାଇବୁନି କଣ ହେଇଛି?
350 ନେଲା।
ଏ ବଡ଼ ଚିଙ୍ଗୁଡ଼ି ଛୋଟିଆ କିଲେ ନେବେ।
ଆଉ କିଲୋ ବେଶୀ ହବ। ଏ ଓଜନ କରନି ବୋଉ ଆମ ଦଣ୍ଡିର।
200 ଟଙ୍କା, ଆହୁରି 150 ଟଙ୍କା ନବ।
କିଲୋକୁ ବେଶୀ ଥିଲା ନା, ଆଉ ସେ ଦେବେ ବେଶୀ ଦିଟା ଚାରିଟା।
ହେ,
ଅଧ କିଲୋ ଦେବେନି, ତମକୁ ମାଗି ତ ଦେବେନି ନା।
ଭଲ ଟିକେ ଭାଜି ଖାଇନେ ଗୋଟେ।
ସେ ସବୁ ଟ୍ରେକ୍ରେ ସବୁ ଲୋଡ୍ କରୁଛନ୍ତି ଗାଡ଼ିରେ।
ଗୋଟେ ଦବ।
5 କିଲୋ, 10 କିଲୋ ତାଙ୍କର ସବୁ।
ବଡ଼ ଗାଡ଼ି ସବୁ ଟ୍ରକ୍।
ଗଲା ଯା ହେଲେ ଛୁଆ ପନିକିଟା ଆଣିଦବୁ।
ବିନ୍ଧିବ ଯାଇକି ରାତିକି, ଏଇଖିଣି ବିନ୍ଧିବନି।
ଇଏ ଗୋଟେ ବାଗଦା ଚିଙ୍ଗୁଡ଼ି।
ହଁ।
ବାଗଦା ନଈ ଚିଙ୍ଗୁଡ଼ି ଭଳିଆ।
ଇଏ ଅଲଗା ଟାଇପ୍ର।
ପରିବା ବାଡ଼ି ଶାଗ ଦେଖ କଣ ହେଇଛି ମୋର। ଆଉ ଏପଟେ ଆମର ହେଇଛି କାକୁଡ଼ି ଗଛ ହେଇଛି, ଲଗେଇଥିଲି ମୁଁ। ଦେଖ, ଦୁଇଟା ପତ୍ରରୁ ତାପରେ ଆଉ ଗୋଟେ ଟିକେ ଛୋଟ ଛୋଟ ପତ୍ର ବାହାରିଛି। ଏଇଟା ହେଉଛି କାକୁଡ଼ି ଗଛ। ଶାଗଟା ଏଇଟା ହେଲା ଶାଗ। ତାପରେ ଚାଲ ଦେଖିବ ବାଇଗଣ ଗଛ ଯେଉଁ ଲଗା ହେଇଥିଲା। ଏଟା ନାଡ଼ୁକା ଗଛ, ଝୁଡ଼ଙ୍ଗ।
ଦେଇଥିନି।
କ'ଣ ବାଚାରିଲାଣି? ହେଲୋ, ପୋକ ନାଗିଛି ଗୋଟେ। ହାଇଲୋ, ଏଇ ଜିନିଷ ପୋକ ନାଗିଲାଣି। ଏଇଟାରେ ନାଗିଥିଲା ପୁରା ପୋକ, ଏଇଠି ଖସି ପଇଲା ଗୋଟେ ହଳଦିଆ ପୋକଟେ।
ହଁ, ସେଇ ହଳଦିଆ ପୋକ ଚିପିକି ମାରିଦେମି, ମୁଁ ସବୁ ମାରିଦିଏ।
ହୁଁ, ଖାଇଲାଣି ଏଇ ସବୁ ଖାଇଦେଲାଣି ପୋକ।
ପୋକ ଖାଇଦେବେ, ବିଷ ଏଇଖିଣା ପକବନି।
ବିଷ କହିନି ବାପା ଆଣିଲେ ଗୋଟେ।
ନା ପୋକ ଏତେ ପୋକ, କେଡ଼େ ଟିକି ଟିକି ଗଛ ଦେଖ, ସବୁ ପୋକ ଖାଇଛି ଆମର।
ସ୍ପ୍ରେ କରିଥାନ୍ତି। ହଁ।
ଏ ହଳଦିଆ ରକମର ପୋକ ନା ଗେରୁଆ ରକମର ସେଇ ପୋକ।
ହଁ, ଏଡ଼ିକି ଏଡ଼ିକି ଗୁଲୁ ଗୁଲୁ।
ପାଟା ପାଟା ପୋକ।
ଆଉ ଏଠି ହେଇଛି ଆମର କଖାରୁ ଗଛ। ଏଇଟା ହେଲା ଆମ ନାଉ ଗଛ ଲଗେଇବା ଜାଗା। ଏଥର କଖାରୁ ଗଛ ଏଠି ଲାଗିଛି। ଏଟା ଝୁଡ଼ଙ୍ଗ ଗଛ। ଏଠି ଗୋଟେ କାମିନୀ ଗଛ ଆମର ଲଗା ହେଇଛି, ଦେଖ କେତେ ବଡ଼ଟା ହେଲାଣି। ଏଇଟା ଆମ ରୁମ୍ ଝରକା ସିଧାର କାମିନୀ ଗଛ ଲଗା। ପେଡ଼ା କେତେ ପିଜୁଳି ହେଇଛି, ପାଚୁ ନାହିଁ ଜମା, ପୁରା ଭର୍ତ୍ତି ହେଇଛି। ପତର କମ, ପିଜୁଳି ବେଶୀ। ବାଇଗଣ ଗଛ ପୋକ ଖାଇଲାଣି, ଆଉ କ'ଣ କରିବୁ। ଏଠି ଗୋଟେ ମାନେ ଏଇ ବାଇଗଣ ଗଛଟା ଫାଷ୍ଟ ପତ୍ର ଗୋଟେ କାଢ଼ିଛି, ଛୋଟ ପତ୍ର। ଏଇଟା ଏଇ ତଳେ ଯୋଉଟା ଲଗା ହେଇଛି। ଏଠି ହେଲା ଭେଣ୍ଡି ଗଛ। ବୋଉ କାକୁଡ଼ି ଗଛ ଉଠିଲାଣି। ମୋର ମୋ କାକୁଡ଼ି ଗଛ ହେଲା, ବୋଉର ଗଛ ମରିଯାଇଥିବ।
ବୋଇତାଳୁ ଗଛ ଟିକେ ଛିଞ୍ଚି ଦେ ମତେ ଦେ, ମୁଁ ଛାଟିଦେମି ଏଇଠୁ ଖାଇକିରି।
ହେଟା ବୋଉ, ଏଟା ଧାନୁଆ ଲଙ୍କା ଗଛ ବୋଧେ। ଆଉ ଖା ଲୋ ମା, ହେଟା ଲଙ୍କା ଧରିଛି ସବୁ। ପଖାଳର ମନେ ପଡୁନି ଖାଇତେ ତ।
ଏଇଟା ଧାନିଆ ଲଙ୍କା।
ଦେଖନି ଅନ୍ନ, ହେ ଲଙ୍କା ଗଛଟାକୁ ଦେଖ ଟିକେ। ହେଟି ହେଟି ଅନ୍ନ।
ଲଙ୍କା ହେଇଛି ବା 2ଟା ଗଛ
ବଢ଼ିଆ ବାସ୍ନା। ଏଇ ପରା ହେଇ ପୋକ ହେଇ ଦେଖ, ହେଇ ଓ ଶାଗ ଦେହରେ ହେଇ ଉଡୁଛି, ସେଇ ଖାଉଛି ବାଇଗଣ ଗଛକୁ। ଏଇ ଛୋଟ ବାଇଗଣ ଗଛଟା ଟିକେ ଛିଞ୍ଚି ଦିଅ, ହେଟା ଟିକେ ଛିଞ୍ଚି ଦିଅ। ରହିଥ, ସେଇ ବାଇଗଣ ଗଛଟା ଟିକେ ରହିଲା ଠିକ, ଏଗୁଡ଼ା ସବୁ ମଲାଙ୍କ ଭଳିଆ ହେଲା। କଲରା ଗଛ ସାରା ଭର୍ତ୍ତି ସେଇ ପୋକ। ଗୋଟେ କଲରା କଷି ଯଦି ହୁଅନ୍ତା।
ବିଷ ପକଉନି ବହୁତ ତାର।
ବିଷ ଆଣି ତ କହିନି, ମୁଁ ଯାଇକିନା।
ଏଇ ବାଇଗଣ ଏଇଟା ଟିକେ ପାଣି ଛିଞ୍ଚ। ନାହିଁ, ହେଇନାହିଁ।
ଭେଣ୍ଡି ଗଛ ଗୋଟେ ମଝିରେ ରହିଯାଇଛି।
ଇଏ ହେଉଛି ଆମ ସୁନ୍ଦରୀ, ଇଏ ହେଲା ଆମ ସୁନ୍ଦରୀ।
ସୁନ୍ଦରୀ ହାତ ଦେବନି ଗେଣ୍ଡି।
ଧର ଧରନି, ମୋବାଇଲଟା ଧର, ନିଅ। ତା ମା ଭଳିଆ ଡିଟୋ ଦେଖାହବ ବଡ଼ ହେଲେ, ପୁରା ଡିଟୋ ତା ମା ଭଳିଆ। ଉପର ଦିଟା ଭଲ।
ପୁଅକୁ ମାରିକି ଖଣ୍ଡିଆ ଖଟେଇଦେଲା।
କେ ପୁଅ?
ଏଇ ତାର ଦେଖ ଭଅଁର ଦେଖ, ଗୋଟେ ଦିଟା ତିନିଟା ଭଅଁର, ଭାରି ଟିଙ୍କ କାରେଇ ଲୋ ମା। ଆଗ ଭଅଁର ନା, ଏଠି ଗୋଟେ ଭଅଁର, ଏଠି ଗୋଟେ ଲୋ ମା ଲୋ।
10ଟା ନା।
ସୁନ୍ଦରୀ, ମତେ ଗାଈ ମୁଁ ଯଦି ଏବେଠୁ ୟା ପହ୍ନା ହାତ ମାରିମି, ଗାଈ ଦୁଇଁଆ ଶିଖିଯିମି। ମାରିକି ରହିଥାଉ, ମାରିକି ମୋ ହାତ ଭାତ ଭାଙ୍ଗିଦେବ।
ମୁତ ନାଗିଲାଣି।
ଆଲୋ, ଦେଖଉନାହିଁ ତ ପହ୍ନାକୁ ଟିକେ ହାତ।
ଏଇଠି ପେଡ଼ା ଗଛ ଗୋଟେ ଦେଖିନା, ଏଇଠି ହେଇଛି।
ମାଲୋ ବୋ, ତମେ ହାତ ମାରିପାରୁଛ ନା?
କେତେ ପେଡ଼ା।
ଏଇ ତ ତା ମା ଭଳିଆ ହବ କି ଲଗା।
ର ର ର ର ର।
ନା, ସେ ମାଡ଼ ନୁହେଁ, ମୁଁ ଟିକେ ଦୁଆଁ ଶିଖିଥାନ୍ତି, ସିଏ ମୋତେ ଗୁଇଠା ମାରି ମୋ ହାତ ଭାଙ୍ଗିଦବ। ମୁଁ ଏଇଟାକୁ ବଥା କରିଦେଇଛି ନା, ଆଉ ମୁଁ କିଛି କାମ କରିପାରୁନି, ଚୁପୁଡ଼ି ପାରୁନି ଲୁଗା।
ଏଇ।
ହଁ, ଆଉ ଏ ତ ବାବା, ଏ ନାତ ଟେକିବ। ଆମର ଗୋଟେ ଗାଈ ଥିଲା ଆଗରୁ, ମୋ ବୋଉ ସବୁବେଳେ ତା ପହ୍ନାରୁ ଟିଙ୍କି କାଢ଼େ ନା ବସିକି ତୋରାଣି ଦଉ ଦଉ।
ନେ।
ସେ ସୁଦୁ ମାରେନି କ୍ଷୀର ଦୁଇଁଲା ବେଳେ ବୁଢ଼ା ମନ୍ଦିର ଦେଖେଇଦବ। ଏଇ ରହିଯିବ ଟେକିକି ଗାଈ ଦୁଇଁ ଆଣିବ।
ଯେତେ ପଶୁ କରିବୁ ଗେହ୍ଲା ଆଦର ସେ ସେତେ।
ଆମର ସିନା ରହିଲେନି ଗାଈ ମୋ ବାବା ରାଶି ପାଇଁ, କିନ୍ତୁ କେତେ ଗାଈ ମୋ ବୋଉର ଗାଈ ଛେଳି ତୋରାଣି କାଉଁ କାଉଁ ଆଡ଼ୁ ବୋହି ଆଣିବ। ଚକ ଯାଏ ଚାଲିଯିବ ମୋ ବଡ଼ ବୋଉ ଘରୁ, ଯଦି ଥିବ ଭଲ ତୋରାଣି କି ଭାତ ଧରିକି ଚାଲିଥିବ। କିଲେ କିଲେ କ୍ଷୀର ଦୁଇଁବ। ସେ ଗାଈଟା ପୁରା ମୁଗା ଇଏ କଲର୍ ହେଲା, ପାଉଁଶିଆ କଲର୍ର।